ବ୍ୟାସନଗର ପୌରାଞ୍ଚଳସ୍ଥିତ ଯାଜପୁର ରେଳ ଷ୍ଟେସନ ପରିସରରେ ବ୍ୟାସନଗର ଅଟୋରିକ୍ସା ମାଲିକ ସଂଘ ଆନୁକୂଲ୍ୟରେ ଆୟୋଜିତ ଆଖି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପିଆଜିଓ ଅନମୋଲ ଦୃଷ୍ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଅଟୋ ଚାଳକମାନଙ୍କ ପାଇଁ ଆଖି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ପାଖାପାଖି ଅଟୋ ଚାଳକମାନେ ନିଜର ଆଖି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆଜିର ଏହି ଆଖି ସ୍ୱାସ୍ଥ୍ୟ ପରୀକ୍ଷା ଶିବିର କାର୍ଯ୍ୟକ୍ରମକୁ ଅଟୋ ପିଆଜିଓ ଅନମୋଲ ସଂସ୍ଥା ଏବଂ କଟକ ରୋଟାରୀ ଆସୋସିଏସନ ସହଯୋଗରେ ଅଞ୍ଚଳର ଅନେକ ସଂଖ୍ୟାର ଗରିବ ଗୁରୁବା ଅଟୋ ଚାଳକମାନଙ୍କୁ ଆଖି ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଥିଲା।
ଡ୍ରାଇଭର ମାନେ ସବୁ, ଭାଇମାନେ ସବୁ ଅଛନ୍ତି, ସେ ପିଆଜ ଅଟୋ ତରଫରୁ ଆଉ ସେ ଆଉ ରୋଟାରୀ ଆନୁକୂଲ୍ୟରେ, ରୋଟାରୀ ଯେଉଁ ଚକ୍ଷୁ ଯେଉଁ ଆମର କଟକରେ ଯେଉଁ ଅଛି, ତାଙ୍କ ଆନୁକୂଲ୍ୟରେ ଇଏ ଚିକିତ୍ସା ଶିବିର ଏଠି ଆୟୋଜନ କରାଯାଇଛି। ଏଠି ଆମର ଯେତେ ଅଟୋ ଡ୍ରାଇଭର ସବୁ ଅଛନ୍ତି, ଭାଇମାନେ ସବୁ ଅଛନ୍ତି, ସମସ୍ତଙ୍କର ଆଖି ପରୀକ୍ଷା କରାଯାଉଛି ଏବଂ ତାଙ୍କୁ ଚଷମା ମାଗଣାରେ ଦିଆଯାଉଛି ଏବଂ ସାନିଟାଇଜେସନ୍ ଦିଆଯାଉଛି ଏବଂ ଗୋଟେ ମାସ୍କ ବି ଦିଆଯାଉଛି। ଆଉ ଇଏ ଆଜି 5ଟା ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ। କେବଳ ଡ୍ରାଇଭରମାନଙ୍କର ସୁବିଧା ପାଇଁ ଏଇଟାକୁ ଆୟୋଜନ କରାଯାଇଛି। ଯାହା ହଉ, ଆମେ ପିଆଜ ଅଟୋ ସଂଘକୁ ଧନ୍ୟବାଦ, ମାନେ ଇଏକୁ ପିଆଜ ଅଟୋର ଯେଉଁ କର୍ତ୍ତୃପକ୍ଷ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ତା ସହିତ ଆମର ରୋଟାରୀ ଇଏକୁ ପରିଚାଳନା କରୁଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ସୋସାଇଟି।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆକ୍ଚୁଆଲି ଆମର ପିଆଜ ଅଟୋ କମ୍ପାନୀ ଏବଂ ରୋଟାରୀ ତାଙ୍କ ମାଧ୍ୟମରେ ତାକୁ ଅର୍ଗାନାଇଜ୍ କରୁଛି ଆମର ବ୍ୟାସନଗର ଅଟୋ ମାଲିକ ସଂଘ। ଏଥିରେ ଆମର କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ଯେଉଁମାନେ ଅଟୋ ଚାଳନ ଚଲାଉଛନ୍ତି। ସେମାନେ ଗରିବ ହେଇଥିବାରୁ ବା ସେମାନଙ୍କର ଆୟ ବହୁତ କମ୍ ହେଇଥିବାରୁ ସେମାନେ କୌଣସି ହସ୍ପିଟାଲକୁ ଯାଇ, ତାଙ୍କର ବୟସ ହେଇଯାଇଛି, କିନ୍ତୁ 40 ପରେ ହେଇଛି, ତାଙ୍କର ଚକ୍ଷୁର ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ଦେଖେଇ ପାରୁନାହାନ୍ତି ଏଇ ପଇସା ପାଇଁ। ତେଣୁ ଆମର ଏଇ ଆସୋସିଏସନ୍ ତରଫରୁ, ରୋଟାରୀ ଯେଉଁ ଆମର କଟକ ବିଡ଼ାନାସୀରେ ଅଛି, ସେ ଭାଇ ପିଆଜି ତରଫରୁ ଆନୁକୂଲ୍ୟରେ ଆମେ ଗୋଟେ ଶିବିର ଅନୁଷ୍ଠିତ କରିଛୁ। ଏହି ଶିବିରରେ ଆମର ଯେଉଁ ଅଟୋ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କୁ ରୋଟାରୀ ବା ଆସୋସିଏସନ୍ ତରଫରୁ ଚଷମା, ସାନିଟାଇଜର, ମାସ୍କ ସବୁକିଛି ଦିଆହେଉଛି। ଆଖି ଯାହାର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଚଷମା ଦିଆଯାଉଛି, ଅପରେସନ୍ର ବି ବ୍ୟବସ୍ଥା କରାଯାଉଛି।
ଧନ୍ୟବାଦ।